Hello everyone, welcome back to my channel Pragya Study Point. ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଦେଖ। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ନମ୍ବର, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ଏହାର ଉତ୍ତର ହେବ, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ। ଖ ନମ୍ବର, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ଏହାର ଉତ୍ତର, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ, ଗାଈ ଗୋରୁ ଚରାଇବା ଓ ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ ଇତ୍ୟାଦି କାର୍ଯ୍ୟ କରୁଥିଲେ। ଆଚ୍ଛା, ସମିଧ ମାନେ କ'ଣ କହିଲ? ସମିଧ ହେଉଛି ହୋମ କାଠ। କ ନମ୍ବର, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ଏହାର ଉତ୍ତର, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ ଗୁରୁଦକ୍ଷିଣା ଦେବା ବିଷୟରେ ସେମାନଙ୍କ ଅଭିଳାଷ ଜଣାଇଲେ। ଘ ନମ୍ବର, କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ? ଏହାର ଉତ୍ତର, ଅନ୍ୟ କାହାର ଦରକାରରେ ଆସୁନଥିବା କେତୋଟି ଶୁଖିଲା ପତ୍ର ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ। ଉଁ ନମ୍ବର, ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ ଥିଲା? ଏହାର ଉତ୍ତର, ଗୁରୁ ଶିଷ୍ୟ ଦୁହିଁଙ୍କୁ ଜଣାଇବାକୁ ଚାହୁଁଥିଲେ ଯେ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟିଏ ମଧ୍ୟ ଅଦରକାରୀ ନୁହେଁ। ଏହା କେତେ ଜୀବଙ୍କର ଉପକାର କରୁଛି। ତେଣୁ ସେ ଏଭଳି ଜିନିଷ ଦକ୍ଷିଣା ରୂପେ ମାଗିଥିଲେ। 2 ନମ୍ବର, ଉତ୍ତର ଲେଖିବା। କ ନମ୍ବର, ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ଏହାର ଉତ୍ତର, ବୁଢ଼ୀଟି ଶୁଖିଲା ପତ୍ର ନେଇ ଜାଳ କରିବ ବୋଲି କହିଥିଲା। ଖ ନମ୍ବର, ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ଏହାର ଉତ୍ତର, ଶୁଖିଲା ପତ୍ରକୁ ଲୋକଟି ଜାଳି ପାଉଁଶ କରି ସାରରେ ପରିଣତ କରି ବ୍ୟବହାର କରିବ ବୋଲି ଉତ୍ତର ଦେଲା। ଗ ନମ୍ବର, ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ଏହାର ଉତ୍ତର, ଶୁଖିଲା ପତ୍ର ସାଉଁଟୁଥିବା ବୃଦ୍ଧଟି ଶିଷ୍ୟ ଦୁହିଁଙ୍କୁ କହିଲା ଯେ ସେହି ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ତେଣୁ ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ। ଘ ନମ୍ବର, ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା? ଏହାର ଉତ୍ତର, ସଂଗ୍ରହ କରୁଥିବା ଶୁଖିଲା ପତ୍ରକୁ ଏକାଠି କରି ଘରେ ନେଇ ଠୋଲା କରି ବିକ୍ରି କରିବ ଏବଂ ରୋଗିଣା ମା ପାଇଁ ଔଷଧ କିଣିବ ବୋଲି ଝିଅଟି କହିଲା। ଉଁ ନମ୍ବର, ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ଏହାର ଉତ୍ତର, ପକ୍ଷୀଟି ଶୁଖିଲା ପତ୍ର ନେଇ ବସା ବାନ୍ଧିବା କାମରେ ଲଗାଇଲା। ଚ ନମ୍ବର, ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରିଥିବାର ଶିଷ୍ୟ ଦୁହେଁ ଦେଖିଲେ? ଏହାର ଉତ୍ତର, ଶୁଖିଲା ପତ୍ରକୁ ଆଶ୍ରା କରି ପିମ୍ପୁଡ଼ି ମୁହଁରେ ଖାଦ୍ୟ କଣିକା ଧରି ପାଣି ନଳାରେ ଏପାରିରୁ ସେପାରିକୁ ଖୁସିରେ ଯାଉଥିବାର ଶିଷ୍ୟ ଦୁହେଁ ଦେଖିଲେ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର, କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଏହାକୁ ଆମେ ସରଳ ଭାଷାରେ ବୁଝାଇକି ଲେଖିବା। କିନ୍ତୁ ଡଟ୍ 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 ଥିବ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ନାମକ ଗଳ୍ପରୁ ଗୃହୀତ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟ ଦୁହିଁଙ୍କୁ କିଭଳି ପତ୍ର ଆଣିବାକୁ ଆଦେଶ ଦେଇଛନ୍ତି, ତାହା ଗାଳ୍ପିକ ନନ୍ଦକିଶୋର ସିଂ ବର୍ଣ୍ଣନା କରିଛନ୍ତି। ଶିଶିର ଓ ତୁଷାର ନାମକ ଶିଷ୍ୟ ଦୁହେଁ ଗୁରୁକୁଳରେ ଶିକ୍ଷାଲାଭ ସମାପନ କଲେ। ସେମାନେ ଘରକୁ ଫେରିବା ପୂର୍ବରୁ ଗୁରୁଙ୍କୁ ଦକ୍ଷିଣା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଗୁରୁ ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ମନା କଲେ। ଶିଷ୍ୟମାନେ ବାଧ୍ୟ କରିବାରୁ ସେ କେତୋଟି ଶୁଖିଲା ପତ୍ରକୁ ଦକ୍ଷିଣା ରୂପେ ଦେବାକୁ ସେମାନଙ୍କୁ ଆଦେଶ ଦେଲେ। ବୁଝିଲଟି ପିଲାମାନେ, ଗୁରୁ କୌଣସି ଦକ୍ଷିଣା ନେବା ପାଇଁ ମନା କଲେ, କିନ୍ତୁ ଯେତେବେଳେ ଶିଷ୍ୟ ଦୁହେଁ ତାଙ୍କୁ ବାଧ୍ୟ କଲେ ତ ଗୁରୁ ସେମାନଙ୍କୁ କହିଲେ କି କେତୋଟି ଶୁଖିଲା ପତ୍ରକୁ ଦକ୍ଷିଣା ରୂପେ ମୋତେ ଆଣି ଦିଅ। କିନ୍ତୁ ସେଇ ପତ୍ରଗୁଡ଼ିକ ଅନ୍ୟ କାହାର ଉପକାରରେ ଆସୁନଥିବ ବୋଲି ଗୁରୁ ତାଙ୍କୁ କହିଥିଲେ। ଏହି ବର୍ଣ୍ଣନାଟି ଅତ୍ୟନ୍ତ ଉଚ୍ଚକୋଟୀର ଅଟେ। ଖ ନମ୍ବର, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ପ୍ରକୃତ ଗୁରୁଦକ୍ଷିଣା। ଏହାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା।
ସୃଷ୍ଟିର ଡଟ୍ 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 ଦକ୍ଷିଣା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ନାମକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟମାନଙ୍କ ନିଷ୍ଠାରେ ମୁଗ୍ଧ ହୋଇ କିଭଳି ଭଲ କାର୍ଯ୍ୟ କରିବାକୁ ଉପଦେଶ ଦେଇଛନ୍ତି, ତାହା ଗାଳ୍ପିକ ନନ୍ଦକିଶୋର ସିଂ ବର୍ଣ୍ଣନା କରିଛନ୍ତି। ଶିଷ୍ୟ ଦୁହେଁ ଗୁରୁଙ୍କ ନିର୍ଦ୍ଦେଶରେ ଶୁଖିଲା ପତ୍ର ଅନୁସନ୍ଧାନରେ ଯାଇଛନ୍ତି। ସେମାନେ ପ୍ରକୃତ ସତ୍ୟର ସନ୍ଧାନ ପାଇଛନ୍ତି। ଶୁଖିଲା ପତ୍ର ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ହେଲେ ମଧ୍ୟ ସେ ଦରକାରରେ ଆସୁଛି ବୋଲି ଗୁରୁ ସେମାନଙ୍କୁ ଜଣାଇଛନ୍ତି। ତେଣୁ ମଣିଷ ଜନ୍ମ ପାଇଥିବା ଶିଷ୍ୟ ଦୁହେଁ ସୃଷ୍ଟିର ମଙ୍ଗଳ ପାଇଁ କାମ କରନ୍ତୁ ବୋଲି ଗୁରୁ ସେମାନଙ୍କୁ ଉପଦେଶ ଦେଇଛନ୍ତି। ତାହା ହିଁ ତାଙ୍କ ପାଇଁ ପ୍ରକୃତ ଗୁରୁଦକ୍ଷିଣା ବୋଲି ସେ ଶିଷ୍ୟ ଦୁହିଁଙ୍କୁ କହିଛନ୍ତି। କିଏ କହିଛନ୍ତି ନା ଗୁରୁଦେବ କହିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇ ପରମ କର୍ତ୍ତବ୍ୟ ହୋଇଛି, ସେହିପରି ଆଉ କେଉଁ କେଉଁ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇପାରିବ ଯୋଗ କରି ସେପରି 5ଟି ନୂତନ ଶବ୍ଦ ତିଆରି କରି ତଳେ ଲେଖ। ଆମେ ଏହିଭଳି 5ଟି ଶବ୍ଦ ତିଆରି କରିକି ଲେଖିବା। ପରମ ଧର୍ମ, ପରମ ଗୁରୁ, ପରମ ଠକ, ପରମ ଦେବ, ପରମ ଈଶ୍ୱର। 5 ନମ୍ବର, ଯାହା ବୁଝି ହୁଏ ନାହିଁ ତାହା ଅବୁଝା କିମ୍ବା ଅବୋଧ। ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। ଯାହା କାଟି ହୁଏ ନାହିଁ ତାହା ଅକାଟ୍ୟ। ଯେଉଁଠାକୁ ଯାଇ ହୁଏ ନାହିଁ ଅଗମ୍ୟ। ଯାହା କହି ହୁଏ ନାହିଁ ଅକଥ୍ୟ। ଯାହା ସହି ହୁଏ ନାହିଁ ଅସହ୍ୟ। ବର୍ତ୍ତମାନ ଦେଖ 6 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟର ରେଖାଙ୍କିତ ପଦମାନଙ୍କ ବଦଳରେ ଲେଖିବା। କ ନମ୍ବର, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ରେଖାଙ୍କିତ ପଦଟିକୁ ବଦଳାଇ ଲେଖିଲେ ହେବ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟତ୍ର ଗଲେ। ଖ ନମ୍ବର, ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟାଇ ରଖିଥିଲା। ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ସାଉଁଟି ରଖିଥିଲା। ଗ ନମ୍ବର, ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ରେଖାଙ୍କିତ ପଦଟିକୁ ବଦଳାଇ ଲେଖିଲେ ହେବ, ଚରକ ଉଦ୍ୟାନରେ ନାନାବିଧ ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ଘ ନମ୍ବର, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ଫେରିଆସିଲେ। ଏହାକୁ ବଦଳାଇ ଲେଖିଲେ ହେବ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ପ୍ରତ୍ୟାବର୍ତ୍ତନ କଲେ। ଉଁ ନମ୍ବର, ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ଏଠାରେ ଦେଖା ଶବ୍ଦ ବଦଳରେ ଆମେ ଲେଖିଦେବା ସାକ୍ଷାତ। 7 ନମ୍ବର, ନିମ୍ନରେ ଦିଆଯାଇଥିବା ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଖାତାରେ ଲେଖିବା। ଦକ୍ଷିଣାକୁ ବାକ୍ୟରେ ଲେଖିଲେ ହେବ, ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଲେ। ତାପରେ ଲେଖିବା ପ୍ରତ୍ୟାବର୍ତ୍ତନ, ଶିଷ୍ୟ ଦୁହେଁ ଖାଲି ହାତରେ ପ୍ରତ୍ୟାବର୍ତ୍ତନ କଲେ। ସନ୍ତୁଷ୍ଟ, ଭକ୍ତିରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଶୂନ୍ୟ ହସ୍ତ ଲଗାଇ ବାକ୍ୟଟି ଲେଖିବା, ଶୂନ୍ୟ ହସ୍ତରେ ଗୁରୁ ଦର୍ଶନ କରିବା ଠିକ୍ ନୁହେଁ। ପୂର୍ଣ୍ଣ, ଯାତ୍ରା କାଳରେ ପୂର୍ଣ୍ଣକୁମ୍ଭ ଶୁଭ ଅଟେ। ପରିହାସ, ପରିହାସକୁ ଲେଖିବା, ସାଙ୍ଗସାଥିମାନେ ମୋତେ ପରିହାସ କଲେ। ଅଭିଳାଷ, ସଫଳତା ଲାଭ ମୋର ଅଭିଳାଷ ଅଟେ। ହତାଶ, ବିପଦ ସମୟରେ ହତାଶ ହେବା ଉଚିତ ନୁହେଁ। ପାତ୍ର, ଯୋଗ୍ୟ ପାତ୍ର ଦେଖି ରାଜା କନ୍ୟାଦାନ କଲେ। ଆଶ୍ରା, ବୃଦ୍ଧଟି ବାଡ଼ି ଆଶ୍ରାରେ ବାଟ ଚାଲୁଛି। ନିଷ୍ଠା, ନିଷ୍ଠାର ସହ କାମ କଲେ ସଫଳତା ମିଳିଥାଏ। 8 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର ଏହି ଅନୁଚ୍ଛେଦରେ ଥିବ। ଠିକ୍ ଅଛି, ତାହେଲେ ଆମେ ପ୍ରଶ୍ନ ତିଆରି କରିବା। ବର୍ତ୍ତମାନ ଦେଖ, ମୁଁ ପ୍ରଶ୍ନ ଗୁଡ଼ିକ ଲେଖିଦେଉଛି। କ ନମ୍ବର, କେଉଁମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା? ଖ ନମ୍ବର, ଶିଶିର ଓ ତୁଷାର କାହାକୁ ସାକ୍ଷାତ କଲେ? ଗ ନମ୍ବର, ଶିଶିର ଓ ତୁଷାର ନିଜର କେଉଁ ଅଭିଳାଷ କାହାକୁ ଜଣାଇଲେ? ଘ ନମ୍ବର, ଗୁରୁ କେଉଁଥିପାଇଁ ଅନିଚ୍ଛା ପ୍ରକାଶ କଲେ? ଉଁ ନମ୍ବର, ଶିଷ୍ୟ ଦୁହେଁ ଗୁରୁଙ୍କୁ କାହିଁକି ଅନୁରୋଧ କଲେ? ଚ ନମ୍ବର, ଗୁରୁ କ'ଣ ଏଡ଼ାଇ ପାରିଲେ ନାହିଁ? 6 ନମ୍ବର, ଗୁରୁ ଦକ୍ଷିଣା ସ୍ୱରୂପ କ'ଣ ଚାହିଁଲେ? ପିଲାମାନେ, ତୁମେମାନେ ଏହିଭଳି ପ୍ରଶ୍ନଗୁଡ଼ିକ ଲେଖିନେବ।
9 ନମ୍ବର, ଯେପରି ହାସ ପୂର୍ବରୁ ପରିଯୋଗ ହୋଇ ପରିହାସ ଶବ୍ଦଟି ହୋଇଛି, ସେହିପରି ପୂର୍ବରୁ ପରିଯୋଗ କରି ଆଉ 8ଟି ଶବ୍ଦ ଗଢ଼ିବା। ଏବେ ଆମେ ଶବ୍ଦ ଗୁଡ଼ିକ ଗଢ଼ି ଲେଖିବା। ପରିହାର, ପରିତ୍ୟାଗ, ପରିମଳ, ପରିତୃପ୍ତି, ପରିବର୍ତ୍ତନ, ପରିଶୋଧ, ପରିଚଳନ ଏବଂ ପରିଜନ। 10 ନମ୍ବର, ଯେପରି ଶୁଖିଲା ପତ୍ର ସେପରି ଏହି ଗପଟିରେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇଛି ଖୋଜି ଲେଖିବା। ଡ୍ୟାସ୍ ଆମ୍ବତୋଟା କ'ଣ ହେବ? ବିରାଟ ଆମ୍ବତୋଟା। ଡ୍ୟାସ୍ ଔଷଧ, ଅବ୍ୟର୍ଥ ଔଷଧ। ଡ୍ୟାସ୍ ଫସଲ, ଏଠାରେ କ'ଣ ହେବ ନା ଭଲ ଫସଲ। ଡ୍ୟାସ୍ ହସ୍ତ, ଶୂନ୍ୟ ହସ୍ତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।